ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ସବୁଠୁ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଡୁଗୁର ମୋର ଆମେ ଆସିଛୁ କୋଳି ତୋଳିବା ପାଇଁ। ଦେଖିବେ, ଗୋଟେ ବଣ କୋଳି, ସେଇଟା ଜଙ୍ଗଲରେ ହୁଏ। ଆମର ଏଠି ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଭିତରକନିକା, ସେଠି ଭିତରକନିକା ଜଙ୍ଗଲମାନଙ୍କରେ, ଲୁଣା ଜଙ୍ଗଲରେ ସେ କୋଳି ହୁଏ। ଆଉ ଆମେ ପୁଅର ମୋର ଆସିଛୁ କୋଳି ତୋଳିବା ପାଇଁ। ଏଇଠି ତ ଡୁଗୁ ଆଉ ଡୁଗୁର ମୋର ଆସିଛୁ କୋଳି ତୋଳିବା ପାଇଁ। ଆଜି ତା ଭଉଣୀ ନାହିଁ, ମାମୁନି। ଆଉ ଆମେ ଆସିଛୁ କୋଳି ତୋଳିବୁ। ଆଉ ଡୁଗୁ ଏଇଠି ଅଛି। ଡୁଗୁର ମୋର କୋଳି ତୋଳିବୁ। ଡୁଗୁ, କି କୋଳି ତୋଳିବା ଆଜି?
ମୁଁ ଯେ ମନେ ପରେ କେରୁଆ।
କେରୁଆ କୋଳି। କେରୁଆ ବୋଲି ଗୋଟେ କୋଳି ଅଛି, ସେଇଟା ଆମର ଲୁଣା ଜଙ୍ଗଲରେ ସେ କୋଳିଟି ହୁଏ। ସେଇ କୋଳିଟି ତୋଳିବା। ଚାଲନ୍ତୁ, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି। ଧନା, ଯିବା କୋଳି ଆଣିବାକୁ। ଏଠି ଡୁଗୁରିଟା କି ତାର ନଇଁକି ଆସିବୁ ବାଜିବ। ଆଉ ଡୁଗୁର ମୋର ଏବେ ଆମେ ଯାଉଛୁ କୋଳି ତୋଳିବୁ। ଆଉ ସେଇଠି ଗଛରେ ଆଉ କୋଳି ଆଣିବା। କ'ଣ ହେଉଛି? ଧୀରେ ଧୀରେ ଚାଲୁନୁ। ଆଉ ଏଇଠି ତ କୋଳି ଗଛଟି ହେଇଛି, ମୁଁ ଦେଖାଉଛି ଆପଣମାନେ। ଏଇଠି ହେଇ ଦେଖନ୍ତୁ।
କୋଳି।
ଏଇ ଗଛଟି, ହଁ, ହେଇଯିବା। ହଁ, ହେଇଛି। ଆଉ ଏଇଠି ହେଇଛି ଗଛଟି, କେତେ ହେଇଛି କହୁଛି ନାହିଁ, ଦେଖୁଛୁ ହେଇ ଅନା, ଦେଖ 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 କେତେ ହେଇ ଦେଖ କେତେ ଏଇଠି ହେଇଛି କୋଳିଟି। ଆଉ ଏଇଠି ଦେଖନ୍ତୁ ଦୁଇଟା ଡଙ୍ଗା ଆମର ଏଇଠି। ଏଇଟା ମାଛ ଧରା ଡଙ୍ଗା। କ'ଣଟା?
କିଏ ଗୁଡ଼ଉଛ କାଉଆକୁ କାମୁଡ଼ିଲା, ସେ ଯୋଉ କଣ କଦଳୀ ପତ୍ର, ସେ ଗୁଡ଼େଇ ଗୁଡ଼େଇ କାମୁଡ଼ିଲା।
କୋଉଠି? ପାଖକୁ ଜାନା, ସେ ପାଖକୁ ଜାନା, କୁମ୍ଭୀର ଇଆଡ଼େ ପଳିଆ। ଆମର ଏ ନଦୀଟି ଭାରି ଭୟଙ୍କର, ମାନେ ଏଠି କୁମ୍ଭୀର ଫୁମ୍ଭୀର ବି ଆସେ। ଆମେ ସେଥିପାଇଁ ଭୟ କରି ପାଖକୁ ଯାଉନୁ, ଏଇଠି ଛିଡ଼ା ହେଇଛୁ। ଆଉ ଏଇଠି ଦେଖନ୍ତୁ ଦୁଇଟା ଡଙ୍ଗା ଅଛି। ଆଉ ସେଇ ଡଙ୍ଗାରେ ସବୁ ଆମେ, ତୁ ସିଆଡ଼େ ଜାନା, ସିଆଡ଼େ ଜାନା ଜମା। ଆଉ ଏଇଠି ଗୋଟେ ଭଙ୍ଗା ଡଙ୍ଗାଟି ପଡ଼ିଛି, ଆମ ଡୁଗୁ ତା ଉପରେ ବସିଛି। ଆଉ ଦେଖୁଥିବେ, ଡୁଗୁ ଡଙ୍ଗା ଟିକେ ଟାଣିକି ଆଣୁଛି। ଅ ବନ୍ଧା ହେଇଛି, ଆସିପାରିବନି। ନା ନା, ପାଣିରେ ଯିବୁ ନା ବାବା। ଆଉ ଏଇଠି ଆମେ ଏଇଠିକି ଆସିଛୁ କୋଳି ଦୁଇଟା ତୋଳିବୁ ବୋଲି। ମୁଁ ଯିବି ହେଲେ ତୁ ଯିବୁ ନା? ନା ନା, ଡଙ୍ଗା କତିକୁ ହାତ ପାଇବ।
ଟିକେ ନାକୁ ପାଣି ଏଇଠି, ଟିକେ ନାକୁ ହେଇ ମତେ।
ନା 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 ଲୋ ବାପ, ତୁ ଯା। ନା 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 ନା।
ଦେଖୁଥିବେ, ମାମା ଯାଉଛି କୋଳି କାଢ଼ିବା ପାଇଁ, ଗଛ ଉପରୁ କୋଳି ଆଣିବା ପାଇଁ। ଏ ଗଡ଼ିଲା ମାମା। ହେଇ ମା, କ'ଣ କରୁଛ? ଯାଉଛନ୍ତି ମାମା କୋଳି ଆଣିବା। ଏଇ ଇଏ କରୁଛନ୍ତି, ଦେଖୁଥିବେ, ଦେଖୁଥିବେ, ମାମା କୋଳି ପାରୁଛନ୍ତି। ତେବେ ମାମା କୋଳି ହେଇପାରୁଛନ୍ତି ଯାଇକି ଡଙ୍ଗା ଉପରେ ଚଢ଼ିକି। ମାମା, କ'ଣ କରୁଛ?
ଏଇଠି ଦେଖନ୍ତୁ କୋଳି ହେଇଛି ଆମର ଗଛରେ, ଏଇଠି ପାଖରେ।
ଆଉ ଆଣ, ଆଉ ଆଣ। ଓ ହେଇ ସେଇଠି, ଓ ହେଇ ସେଇଠି କେତେ କେତେ କହୁଛ, ଆଉ କାଇଁ? ଓ ହେଇ ହୋ ହେଇ, କେତେ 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 କୋଳି! ପଳେଇ ଆସ, ପଳେଇ ଆସ, କୁମ୍ଭୀର କାମୁଡ଼ିବ। ହାତ ପାଉନି, ଟାଣ। କେତେ କୋଳି! ମୁଁ ଯାଇଥିଲି।
ଏଇଠି କୋଳି ଦେଖନ୍ତୁ, କୋଳି କେତେ କୋଳି ହେଇଛି ଦେଖୁଥିବେ।
ଆଣ ଆଣ, ହାତ ଆଉ। ହଁ, ସେଇଟା ନେଇ ଆସ, ସେଇଟା ଘୁଷାରି ଦିଅ କି ବୋହେ ପଳେଇ ଆସିବ। କେତେ ଅଛି? ମୁଁ ଯାଇଥିଲି।
ତୋର ମୋର ହାତ ପାଇନି, ତୋ ହାତ ପାଇବ। ତୁ ଭାରି ବଡ଼ ପିଲାଟା।
ହଁ, ସେଇଠି ଯିମି, ଏଇଠି ଗଡ଼ି ଯିମି, ଟିକେ ନାକୁ ପାଖରେ ନେଇ ଆସ।
ନା ନା, ମୁଁ
ଏଇ ଗଳି ପଡ଼ିଲା, କୋଳି ଗଳି ପଡ଼ିଲା। ହେଇ, ଆହୁରି ଗଳି ପଡ଼ିଲା। ମୁଁ ଯାଉନି।
ଏତିକି କୋଳି ଆସିଲା।
ପୁରା।
ଦେଖନ୍ତୁ, ଡୁଗୁ ବସିକି ଖାଉଛି କୋଳି। କୁଆଡ଼େ ଗଲୁ? ଏଇଠି ବସିକି ଡୁଗୁ ଖାଉଛି। ଖଟା ଲାଗୁଛି, ବଢ଼ିଆ ଲାଗୁଛି ନା? ଆଉ ପୁରା ଖଟା କୋଳି। ମୋତେ ଗୋଟେ ଦେଲୁ, ସେଇଟା ତ ଗୋଟେ ଖାଉଛୁ, ଦଉନୁ।
ସରିଯାଇଛି।
ଦେ।
ପାଚିନି, ତଳେ ଯେଉଁଟା ପାଚିଛି। ଏଇଠି ଦେଖନ୍ତୁ, କୋଳିଟି ଦେଖିବା ପାଇଁ ଏମିତି ପୁରା ସୁନ୍ଦର କୋଳିଟି। କହିଲା ବେଳକୁ ପୁରା ପାଟିରେ ପାଣି ଆସିଯାଉଛି। ଖଟା ଲାଗେ କିନ୍ତୁ ଏଇ କୋଳି।
ବଢ଼ିଆ ଟେଷ୍ଟି।
ପୁରା ଖଟା। ଏ କୋଳିଟି ଖଟା ଲାଗେ, ଦେଖିବାକୁ ପୁରା ଏମିତି ଦେଖୁଥିବେ। ଆଉ କୋଳି ଆଣିକି ଆମେ ଏଇଠି ଖାଉଛୁ। ଏଇଠି ଦେଖୁଥିବେ, ପୁରା ପାଣି ପାଖ। କୋଳି ଆଣିକି ଆମେ ଏଇଠି ଖାଉଛୁ। ଆମ ପଛପଟରେ ଭିଉଟା ଦେଖନ୍ତୁ, ଏଇଟା ଆମ ବାଡ଼ି ପଛପଟ। ତାପରେ ଏଇଠି କୋଳି ହେଇଥିଲା, ଏଇଠି ଆମେ ନେଇକି ଆସିଲୁ କୋଳି। ଆଉ ଡୁଗୁର ମୋର ଦେଖନ୍ତୁ, ପୁରା ପାଣି କେତେ ହେଇଛି ନଦୀରେ। ଆମେ ଭୟରେ ମାନେ ତା ଭିତରକୁ ଗଲୁ ନା, କାହିଁକିନା ଏଇଟା ଆମର କୁମ୍ଭୀରିଆ ନଈଟା, କୁମ୍ଭୀର ପ୍ରାୟ ରୁହନ୍ତି ଏ ନଈରେ। ଆଉ କୋଳି ଆମେ ନେଇକି ଆସିଲୁ ଅଳ୍ପ ଦୁଇଟା, ଅଳ୍ପ ଦୁଇଟା କୋଳି ମୁଁ ପାରିକି ଆଣିଲି, ବେଶୀ ଆଣିନି। ଆଉ ଡୁଗୁ ତ ପୁରା ଖାଇବାରେ ଲାଗିଯାଇଛି। ଖାଉଛୁ? ଡୁଗୁ ତାର କୋଳି ଖାଉଛି। ପୁରା ଖଟା ଲାଗୁଛି ନୁହଁ? ଖୁସି ମାଉସୀ ହେରିକା ସେଦିନ ନେଇଥିଲେ, ଜମା ଖଟା ଲାଗିଲା ନା, ଭଲ ଲାଗିଲା ନା। ଆଉ କ'ଣ ବି
ତୁ ତ ମୋଡ଼ି ହେଇଯିବ।
ଧୀରେ ଧୀରେ ଚାଲିছে। ଆଉ ଡୁଗୁ ତାର କୋଳି ଖାଇ ଖାଇ ଚାଲିଛି, ଆଉ ମୁଁ ଏଇଠି ଆସିକି କୋଳି ଦୁଇଟା ଆଣିକି ଖାଇଲୁ। ଆଉ ଟିକେ ପବନ ହେଉଛି ବୋଲି ଏଇ ବାହାର ପଟରେ ଆମେ ବୁଲୁଛୁ। ଆଉ ଦେଖୁଥିବେ, ଏଇଟା ଆମ ଘର ପଛପଟଟା। ଏଇଠି ଆମେ ବୁଲାବୁଲି କରୁଛୁ। କୋଳି ନେଇକି ଆସିଲୁ। ଝିଅ ନାହିଁ, ଝିଅ ଥିଲେ ସେ କୋଳି ନେଇକି ଖାଇଥାନ୍ତା। ଆଉ ଦେଖୁଥିବେ, ଡୁଗୁନୁ, କୋଳି କେମିତି ଲାଗୁଛି କହ?
ଖଟା।
ଖଟା କୋଳି ନା? ତୁ ଏଇ କୋଳି କେବେ ଆଗେ ଖାଇଥିଲୁ କି?
ହଁ, ବହୁତ।
କେତେ ଥର? ବହୁତ ଥର ଖାଇଛୁ ନା? ଆଉ ପୁରା ଦେଖିଥିବେ, କୋଳି ଗୁଡ଼ିକ ଏମିତି ଦେଖିବାକୁ ଏମିତି। ଏଇଟା ଅଲଗା କୌଣସି ଜାଗାରେ ମିଳିବନି, କାହିଁକିନା ଏଇଟା ହେଉଛି ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟା ଆମର ଭିତରକନିକା ଲୁଣା ଜଙ୍ଗଲ। ଲୁଣା ଜଙ୍ଗଲରେ କେରୁଆ, ଓରୁଅ ଗଛ ଏଗୁଡ଼ିକ ସବୁ ଅଛି। ଆଉ ଗୋଟେ ଗଛ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଗଛ ଗୁଡ଼ିକ ଦେଖାଯାଉଛି, ମୁଁ ଜୁମ୍ କରି ଦେଖାଉଛି। ଏଇଟା ହେଉଛି ଓରୁଅ ଗଛ। ଆର ଫଳଟା ବହୁତ ବଡ଼ ସାଇଜ୍ ହେବ। ଇଏ ବି ବହୁତ ଖଟା। ଏଇ ଗଛଟି, ଏଇ ଗଛ ବହୁତ ଖଟା, ସେମ୍ ଜାତିର। କିନ୍ତୁ ଏଇଠି ଯେଉଁ ଗଛଟିରୁ ଆମେ କୋଳି ତୋଳିକି ଆଣିଲୁ, ସେ ଗଛଟା ଛୋଟ ଛୋଟ ଫଳ ହେବ। ଆଉ ସେପଟେ ଯେଉଁ ବଡ଼ ଗଛଟା ଦେଖାହେଉଛି, ସେ ପୁରା ବଡ଼ ବଡ଼ ହେବ। ସିଜିନ୍ ହେଲେ, ଫଳିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ କୋଳିଟି। ସେ ବହୁତ ବଡ଼ ବଡ଼ ସାଇଜ୍ର ହୁଏ ଆଉ ଖାଇବାକୁ ବଢ଼ିଆ। ଖାଇଛୁ? ହୁଁ, ପୁରା ଟେଷ୍ଟ କୋଳି। କେମିତି ଲାଗୁଛି ଟୁକୁନୁ?
ଖଟା ମିଠା।
ଖଟା ଖଟା ଲାଗୁଛି ନା? ମୋର ଫେଭରେଟ୍ ଜାଗା, ଥଣ୍ଡା ଜାଗା। ଡୁଗୁ ଏଇଠି ବସିଛି। ଆମେ ଯାଇଥିଲୁ, ଆଣିନୁ ଏଇ କୋଳି। ଆମେ ଯାଇ ସେ ଡଙ୍ଗା ଉପରେ ଚଢ଼ିକି ନେଇକି ଆଇଲୁ, ବଡ଼ ବଡ଼। ଆଉ ଡୁଗୁ ଏଇଠି ବସିଛି, ଥଣ୍ଡା ପବନ ଏଇଠି ହେଉଛି। ଆମେ ଟିକେ ଏଇ ଫାଙ୍କା ଜାଗାରେ ବସିବୁ, କାହିଁକିନା ଏଇ ପବନରେ ଆମେ ସବୁବେଳେ ପ୍ରାୟ ବସୁ, ଭଲ ଲାଗେ ବସିବା ପାଇଁ। ଆଉ ଏଇଠି ଡୁଗୁ ଏଇଠି ବସିଛି, ମୁଁ ବସିଛି। ଆମେ ଏଇଠି ଖାଉଛୁ କୋଳି ବସିକି ପବନରେ। ଏଇଟା ପୁରା ଥଣ୍ଡା ପବନ ଏଇଠି, ବଢ଼ିଆ ପବନ ହେଉଛି ନା? ବଢ଼ିଆ ଥଣ୍ଡା ପବନ ଏଇଠି ହେଉଛି। ଦେଖୁଥିବେ, ଗଛ ଚାରିକଡ଼େ ବଢ଼ିଆ ପବନ ହେଉଛି। ଆମେ ସେଇପାଇଁ ଏଇଠି ଆସିକି ଟିକେ କୋଳି ଦୁଇଟା ପାରିକି ଆଣିକି ଖାଉଛୁ, ମା ପୁଅ ଦୁଇ ଜଣ ବସିକି। ଆଉ କାଲି ଆମ ଝିଅ ଥିଲା, କିନ୍ତୁ ଆଜି ସେ ଗୋଟେ ଜାଗାକୁ ଯାଇଛି, ନାହିଁ। ଆମେ ଏଇଠି ବସିକି ଖାଉଛୁ କୋଳି ବସିକି। ଥଣ୍ଡା ଥଣ୍ଡା ପବନ ପୁରା ଏଇଠି ହେଉଛି। ଆଉ ଲୁକ୍ଟା ବି ବଢ଼ିଆ ସୁନ୍ଦର ଲୁକ୍ ପୁରା। ଏବେ ବହୁତ ଟାଇମ୍ ହେଇଗଲା, ଆମେ କୋଳି ଫୋଳି ଆଣିକି ଖାଇଲୁ। ଏବେ ବାହାରୁଛୁ, ଘରକୁ ଯିବୁ।
ଏବେ ସବୁ କଷା।